ଆପଣଙ୍କ ମୁଖ୍ୟ ଦାବି କ'ଣ ରହୁଛି?
ଆମର ଦାବି ରହୁଛି କି ଆମର +2 ପରୀକ୍ଷା ବା ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ଅଫଲାଇନ୍ ମୋଡ଼ ହେଉ କିମ୍ବା ଅନଲାଇନ୍ ମୋଡ଼ ହେଉ, ଟୋଟାଲ୍ ବାତିଲ କରାଯାଉ ଏବଂ ଆମର ତ୍ରୈମାସିକ ହିସାବରେ ମାର୍କ ଦିଆଯାଉ। ତ ଆମର ଯେଉଁ କ୍ୱାର୍ଟର ଏଣ୍ଡ ହେଇଛି ତିନିଟା, ସେଇ ବେସିକ୍ରେ ଆମକୁ ମାର୍କ ଦିଆଯାଉ, ଏହା ଆମର ଦାବି ରହୁଛି। ଏବଂ ଆମର ଦାବି ରହୁଛି କି ଆମର ଟୋଟାଲ୍ ଶିକ୍ଷା ସିଷ୍ଟମକୁ ଚେଞ୍ଜ କରାଯାଉ, କାରଣ ଶିକ୍ଷା ସିଷ୍ଟମ ଚେଞ୍ଜ ନହେଲେ ଆମ ଓଡ଼ିଶା ପରିବର୍ତ୍ତନ ହେଇପାରିବ ନାହିଁ। କାରଣ ଆମ ପରେ ବି ଆମର ତଳ ବ୍ୟାଚ୍ ଶ୍ରେଣୀ ବା ଛୋଟ ଭାଇ ଭଉଣୀମାନେ ବି ସେ ବି ଆନ୍ଦୋଳନ କରିବେ କି ଆମ ପରୀକ୍ଷା ବାତିଲ କରାଯାଉ, ଆମକୁ ଏତିକି ଟାଇମ୍ରେ ପଢ଼ାଯାଏନି, କରୋନା ହେଉଛି। ତ ଆମର କିଛି ଗୋଟେ ନୂଆ ଶିକ୍ଷା ପଦ୍ଧତି ବାହାର କରାଯାଉ କି ଯେଉଁଥିରେ ସମସ୍ତେ ସନ୍ତୁଷ୍ଟ ହୋଇପାରିବେ ଏବଂ ଠିକ୍ରେ ପାଠ ପଢ଼ିପାରିବେ। ଏବଂ ଆପଣ ଯେଉଁ କହୁଛନ୍ତି ଅନଲାଇନ୍ରେ ପାଠ ପଢ଼ାଯିବ, ତାହା ସମ୍ଭବ ନୁହେଁ। ସମସ୍ତଙ୍କ ପାଖେ ମୋବାଇଲ ନାହିଁ କି ସମସ୍ତେ ହେଉଛନ୍ତି ମିଡ଼ିଲ୍ କ୍ଲାସ୍ ଛୁଆ, ତ ସମସ୍ତଙ୍କର ମୋବାଇଲ ବା ବାପା ମାଆଙ୍କର କ୍ଷମତା ହେଉନି କି ସେ ଏକ ମୋବାଇଲ କିଣିକି ଦେବେ ଏବଂ ପ୍ରତି ମାସରେ ରିଚାର୍ଜ କରିବେ ଏତେ ଏତେ ସାରା ଟଙ୍କା ଦେଇକି। ତ ସବୁଠି ବି ଆମର ନେଟୱାର୍କ ପହଞ୍ଚି ପାରୁନି। କଳାହାଣ୍ଡି ଦେଖନ୍ତୁ, ନବରଙ୍ଗପୁର ଦେଖନ୍ତୁ, ରାୟଗଡ଼ା ଦେଖନ୍ତୁ, ତ ଆମର ଗଜପତି, ବିଭିନ୍ନ ପ୍ରକାର ରାଜ୍ୟ ଯେଉଁ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଯେଉଁଠିକି ଆମର ଟାୱାର ବି ପହଞ୍ଚି ପାରୁନି ବା ଯୋଗାଯୋଗ ହେଇପାରୁନି। ତ ଇଲେକ୍ସନ୍ ଯେଉଁଠି ହେଇପାରୁନି ବୋଲି କମ୍ପ୍ଲେନ୍ ଆସୁଛି, ତ ଆମର ଏଠି ପାଠପଢ଼ା ତ ଆହୁରି ନେଟୱାର୍କ ଭଲ ଦରକାର ନା, ତ କେମିତି କରାଯିବ ସେଠି ପାଠପଢ଼ା କୁହନ୍ତୁ? ଷ୍ଟ୍ରାଇକ୍ କରିଛନ୍ତି।
ଆମର +2 ସେକେଣ୍ଡ ଇୟର୍ ପରୀକ୍ଷା ବାତିଲ ହେଉ ଏବଂ କ୍ୱାର୍ଟର ଏକ୍ଜାମ୍ ବେସିକ୍ ମାର୍କ ଦିଆଯାଉ ବୋଲି ଆମେ ଏଠି ଆନ୍ଦୋଳନ କରୁଛୁ।
ତ ଆପଣଙ୍କର ମୁଖ୍ୟ ଦାବି କ'ଣ ରହୁଛି?
ଆମ ମୁଖ୍ୟ ଦାବି ରହୁଛି କି ଆମେ ଆଜି ଯେଉଁ ରାଲିଟା କରିଥିଲୁ, ସେଇଟା ଆମର ସମ୍ପୂର୍ଣ୍ଣ ହୋଇପାରୁନି, କାରଣ ଆମେ ଆଗରୁ ବି ଗୋଟେ ରାଲି କରିଥିଲୁ, ସେଥିପାଇଁ ଆମକୁ ସରକାର ପରମିସନ୍ ଆମର ଦାବି ପୂରଣ କଲା ନାହିଁ। ଏବଂ ଆଜି ଯେଉଁ ରାଲିଟି ତିଆରି କଲେ, ଆମକୁ କେହି ପରମିସନ୍ ଦେଉନାହାନ୍ତି କି ଆମ କଥାଟା ସରକାରଙ୍କ ପାଖକୁ ଆମେ ପହଞ୍ଚାଇ ପାରୁନାହୁଁ।
ଆଉ ଗୋଟେ ରୁହ।